ଦେଖନ୍ତୁ, ପବିତ୍ର ମାଘ ସପ୍ତମୀ ଏବଂ ପବିତ୍ର ଚନ୍ଦ୍ରଭାଗା ବୁଡ଼ ଉପଲକ୍ଷେ ଆମର ସବୁ ଡିପାର୍ଟମେଣ୍ଟର ଯେଉଁ କୋର୍ଡ଼ିନେସନ୍ ବୈଠକରେ ଯେଉଁ ପ୍ରକାର ଆମେ ପ୍ଲାନିଂ କରିଥିଲୁ, ସେ ସବୁ ପ୍ଲାନିଂ ଏବେ ଫିଲ୍ଡରେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆମର ପୋଲିସଠୁ ଆରମ୍ଭ କରିକି RWSS, R&B, medical team ସମସ୍ତେ ତାଙ୍କ ତାଙ୍କ ଲୋକେସନ୍ ଯାହା ସ୍ପେସିଫାଇଡ଼୍ କରାହେଇଥିଲା, ସେଠି ତାଙ୍କର ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ପ୍ରପର୍ ବ୍ୟାରିକେଡ଼ିଂ ରହିବ, ସୂଚନା କେନ୍ଦ୍ର ରହିବ, ସାଇନେଜେସ୍ ରହିବ ଏବଂ ଏସବୁର ବ୍ୟବସ୍ଥା ଯେମିତି ଶୃଙ୍ଖଳିତ ଭାବରେ ହେବ, ଶ୍ରଦ୍ଧାଳୁ ସବୁ ଶୃଙ୍ଖଳିତ ଭାବରେ ଆସିକି ବୁଡ଼ ପକାଇ ପାରିବେ, ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ରହିଛି। ତାପରେ ସେମାନେ ଆସିବେ, ସୂର୍ଯ୍ୟ ମନ୍ଦିରରେ ପୂଜା କରିବେ, ନବଗ୍ରହ ପୂଜା କରିବେ, ନବଗ୍ରହ ମନ୍ଦିରରେ ମଧ୍ୟ ପୂଜା କରିବେ। ତା ପାଇଁ ମଧ୍ୟ ବ୍ୟାରିକେଡ଼ିଂଠୁ ଆରମ୍ଭ କରି କ୍ରାଉଡ଼ ମୁଭମେଣ୍ଟ କେମିତି ହେବ, ତା ବିଷୟରେ ବି ଆମେ ପ୍ରପର୍ ଡିସ୍କସନ୍ କରୁଛୁ। ASI ସହାୟତାରେ ଏବଂ ଆମର NAC ସହାୟତାରେ ଏସବୁ ଜିନିଷ ପ୍ରପର୍ ମ୍ୟାନେଜମେଣ୍ଟ ହେବ।
କେତେ ଶ୍ରଦ୍ଧାଳୁ ଆସିବାର ସମ୍ଭାବନା, ଯେହେତୁ ରବିବାର?
ଯେମିତି ମୁଁ କହିଲି କି ଆମେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବାର ଆମେ ଗୋଟେ ଆକଳନ କରିଛୁ ଏବଂ ତାକୁ ନେଇକି ଆମର ପ୍ରସ୍ତୁତି ହୋଇଛି।
ଟ୍ରାଫିକ୍ ବ୍ୟବସ୍ଥା କୁହନ୍ତୁ ଏବଂ ଲୋକ ଆସିବା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କୋଣାର୍କ?
ଯେମିତି ମୁଁ କହିଲି, ଟ୍ରାଫିକ୍ ବ୍ୟବସ୍ଥାରେ ଆମେ RTOଙ୍କୁ ମଧ୍ୟ କହିଛୁ କି ବସେସ୍ ଗୁଡ଼ିକ ଯେମିତି ତାର ବାହାର ପଟେ ଯିବେ, ଭିତରକୁ ନ ଆସିବେ, ଭିଡ଼ ନ କରିବେ, ତା ପାଇଁ ବିଶେଷ ବ୍ୟବସ୍ଥା ରହିବ। ତା ଛଡ଼ା ଗାଡ଼ି ରେଗୁଲେଟ୍ ହେବ, ଯେମିତିକି ଶ୍ରଦ୍ଧାଳୁମାନେ ଆରାମସେ ଯାଇକି ଶୃଙ୍ଖଳିତ ଭାବରେ ପୂଜା ଅର୍ଚ୍ଚନା କରିପାରିବେ ଏବଂ ବୁଡ଼ ପକାଇ ପାରିବେ।
ଦାଡ଼ିମ ପୁଷ୍ପ ସଙ୍କାଶଂ କଶ୍ୟପଂ କଳିଙ୍ଗ ଧନିଷ୍ଠା ତାରକଂ ଦେବ ମାର୍ତ୍ତଣ୍ଡାୟ ପ୍ରଣାମ। ଏ ମାର୍ତ୍ତଣ୍ଡ, ଏ ସୂର୍ଯ୍ୟ ଭଗବାନ ଏ କଳିଙ୍ଗ ଦେଶସ୍ଥ ଏ କୋଣାର୍କରେ ଜନ୍ମଗ୍ରହଣ କରିଥିଲେ। ଏ ରବିବାର ମାଘ ସପ୍ତମୀ ଦିନ ଜନ୍ମଗ୍ରହଣ କରିଥିଲେ ଏ କଶ୍ୟପ ଅଦିତିଙ୍କ ଠାରୁ। ଏଣୁ ଏହି ଦିନ, ଏ ଯେଉଁ ମାଘ ସପ୍ତମୀ ଦିନ ହେଉଛି ଏକ ପବିତ୍ର ଦିନ। ଏ ବର୍ଷ ମାଘ ସପ୍ତମୀ ରବିବାର ପଡ଼ିଥିବାରୁ ଅତ୍ୟନ୍ତ ଅଲଭ୍ୟ ସ୍ନାନ ଯୋଗ ହେଉଛି ଏବଂ ଏହି ଅଲଭ୍ୟ ସ୍ନାନ ଯୋଗରେ ମଧ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ଏଇ ଦିନ ମୁକ୍ତି ଲାଭ କରିବା ପାଇଁ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଶାମ୍ବ ଦଶମୀରୁ ମାଘ ସପ୍ତମୀ ପର୍ଯ୍ୟନ୍ତ 27 ଦିନ 27 ନକ୍ଷତ୍ର ପୂଜା ପାଠ କରି ରୋଗ ମୁକ୍ତ ହୋଇଥିଲେ। ତେଣୁ ଏଇ ଦିନ ଯଦି ଆପଣମାନେ ଚନ୍ଦ୍ରଭାଗାରେ ସ୍ନାନ କରନ୍ତି, ତାହେଲେ ଆପଣ ପୂର୍ବଜନ୍ମର ଯେଉଁ ଦୁଷ୍କୃତ ଅଛି ବା ପରଜନ୍ମ ଯାହା କିଛି ଅଛି, ସବୁଥିରୁ ମୁକ୍ତି ହେବା ସହିତ ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟରୁ ମୁକ୍ତି ପାଇବେ।
ପବିତ୍ର ମାଘ ଷଷ୍ଠୀରେ ପ୍ରଭୁଙ୍କର ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ତା'ର ପଖାଳ ଦିବସ ସରିଲା ପରେ ରାତ୍ର 10ଟାରୁ 10ଟା 41 ମଧ୍ୟରେ ବିମାନ ବିଜେ NAC ପଡ଼ିଆରେ ରାତି 12ଟାରୁ 1 ମଧ୍ୟରେ NAC ପଡ଼ିଆରେ ପହଞ୍ଚିବେ। NAC ପଡ଼ିଆରେ ଭୋଗ ସାରି ରାତ୍ର 1 ମଧ୍ୟରେ ଚନ୍ଦ୍ରଭାଗାକୁ ଯାତ୍ରା କରିବେ। ଠାକୁରଙ୍କ ସ୍ନାନ ରହିଛି 4ଟା 41 ମଧ୍ୟେ। ଠାକୁରଙ୍କ ସ୍ନାନ ପରେ ଶ୍ରଦ୍ଧାଳୁମାନେ ସ୍ନାନ କରିବାକୁ ଅନୁମତି ଦିଆଯିବ।
କ'ଣ ବିଶ୍ୱାସ ରହିଛି? ଏ ଦିନ କୁହାଯାଏ ଯେ ସୂର୍ଯ୍ୟ ଭଗବାନଙ୍କ ଜନ୍ମଦିନ ଏବଂ କ'ଣ ବିଶ୍ୱାସ ରହିଛି ଶ୍ରଦ୍ଧାଳୁମାନଙ୍କର, ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି?
ଶ୍ରଦ୍ଧାଳୁମାନେ ଏ ବର୍ଷ ଯେହେତୁ ରବିବାର ମାନେ ପଡ଼ୁଛି ବୁଡ଼, ମା ଅଲଭ୍ୟ ସ୍ନାନ 125 ବର୍ଷରେ ଇଏ ଥରେ ପଡ଼େ। ଇଏ ମହାଷଷ୍ଠୀରେ ଶ୍ରଦ୍ଧାଳୁମାନେ ସ୍ନାନ କଲେ ବହୁତ ରୋଗରୁ ମୁକ୍ତି ମିଳେ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏଠି ସ୍ନାନ କରି କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ। ତେଣୁ ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ବହୁତ ବିଶ୍ୱାସ ଅଛି। ଶ୍ରଦ୍ଧାଳୁମାନେ ଆସି ଏଠି ସ୍ନାନ କଲେ ରୋଗରୁ ମୁକ୍ତି ହୁଅନ୍ତି।